ପବିତ୍ର କାର୍ତ୍ତିକ ମାସରେ ଓଡ଼ିଶାର ପୁରପଲ୍ଲୀରେ ନାମ ସଂକୀର୍ତ୍ତନ ସହ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ମୁମ୍ବାଇରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ସୁଦୂର ମୁମ୍ବାଇରେ ପ୍ରବାସୀ ଓଡ଼ିଆମାନେ ବହୁ ଧୁମଧାମରେ ଓଡ଼ିଆ ପର୍ବପର୍ବାଣୀ ପାଳନ କରୁଛନ୍ତି। ପବିତ୍ର କାର୍ତ୍ତିକ ମାସରେ ନ୍ୟୁ ମୁମ୍ବାଇର ତୁର୍ଭେଠାରେ ଉତ୍କଳ ମିତ୍ର ମଣ୍ଡଳ ତରଫରୁ ସ୍ଥାନୀୟ ଇନ୍ଦିରା ନଗର ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ତି। ଉତ୍କଳ ମିତ୍ର ମଣ୍ଡଳ ସଭାପତି ସନ୍ତୋଷ ମହାନ୍ତି, ସମ୍ପାଦକ ନାରାୟଣ ସାହୁ, କୋଷାଧ୍ୟକ୍ଷ ପ୍ରସାଦ ନାୟକ, ଉପଦେଷ୍ଟା ଜଗନ୍ନାଥ ସାହୁ ଓ ମହେଶ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ସାହୁ, ତ୍ରିନାଥ ପାଢ଼ୀ, ଶଶାଙ୍କ ପାଢ଼ୀ, ଦିଗାମ୍ବର ପାଢ଼ୀ, ବାଲ୍ଲା ପାଢ଼ୀ, ବୁଲୁ ପଣ୍ଡା, ସନ୍ତୋଷ ମଣ୍ଡା, ସନ୍ତୋଷ ପାଢ଼ୀ, ଶ୍ରୀଧର ପାଣିଗ୍ରାହୀ, ସୀମାଞ୍ଚଳ ପାଣିଗ୍ରାହୀ, ରାଜେନ୍ଦ୍ର ସାହୁ, ବସନ୍ତ ମହାନ୍ତି, ନିରାକାର ମହାନ୍ତି, ସୀମାଞ୍ଚଳ ସାହୁ ଓ ରାହୁଲ ଦାସ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ବହୁ ପରିମାଣରେ ନିମନ୍ତ୍ରଣ ପାଇ ଉପସ୍ଥିତ ଥିଲେ। ସମାଜସେବୀ ତଥା ଯୁବ ଉଦ୍ୟୋଗୀ ସୁଶାନ୍ତ ପରିଡ଼ା, ମା ତାରିଣୀ ଉତ୍କଳ ସେବା ସମିତିର ସଭାପତି ଶଙ୍କର ସାହୁ, ସମ୍ପାଦକ ପାଣ୍ଡବ ମହାରଣା ଓ ସମାଜସେବୀ ପ୍ରଦୀପ ମହାରଣା ଉପସ୍ଥିତ ଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଅଷ୍ଟପ୍ରହରୀ, ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ କାର୍ଯ୍ୟକ୍ରମରେ ସେ ସବୁ ଜାଗାରେ ଫ୍ରଣ୍ଟ ଲାଇନ୍ ଆସି ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ଆମେ ଉତ୍କଳ ପ୍ରବାସୀବାସୀମାନେ ଗର୍ବିତ ନିଜକୁ ଅନୁଭବ କରୁଛୁ। କାହିଁକିନା ଯାହା ହଉ ଆମର ଓଡ଼ିଶାର ପରମ୍ପରାକୁ ଏମାନେ ଏଠି ବଜାଇ ରଖିପାରିଛନ୍ତି। ତେଣୁ ଏଠାରେ ବହୁତ ଆମ କଲ୍ୟାଣ ପ୍ରବାସୀ ଓଡ଼ିଆ ଭାଇମାନେ, ଯେପରିକି ବିଭିନ୍ନ ସ୍ଥାନରେ ରହୁଥିବା କଲ୍ୟାଣରୁ, ମୁଲୁଣ୍ଡରୁ ବହୁତ ଭାଇମାନେ, ଆମର ଓଡ଼ିଆ ପ୍ରବାସୀ ଭାଇମାନେ ଆସି କାର୍ଯ୍ୟକ୍ରମକୁ ରେ ସହଯୋଗ ଦେଉଛନ୍ତି ଏବଂ ସେମାନେ ଆସିକି କାର୍ଯ୍ୟକ୍ରମ ରୂପରେ କିଭଳି ପରିଚାଳନା କରିବେ ସେ ଉପରେ ସମସ୍ତେ ନିଷ୍ଠାବଦ୍ଧ ଏବଂ କାର୍ଯ୍ୟକ୍ରମ କରୁଛନ୍ତି। ଏଇଭଳିଆ ଚାଲୁ, ସଂଗଠନ ଆଗକୁ ଚାଲୁ, ଏଇ ଆଶା ଉପରେ ବିଶ୍ୱାସ ରଖୁଛୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ନବୀ ମୁମ୍ବାଇ ଉତ୍କଳ ମିତ୍ର ମଣ୍ଡଳ ଇନ୍ଦିରାନଗର ଦୀର୍ଘ 25 ବର୍ଷ ହେଲା ନାମ ସଂକୀର୍ତ୍ତନ ଏବଂ ହବନ ପ୍ରସାଦ କରି ଆସୁଛୁ। ଆଉ ଆମର ଓଡ଼ିଶା ଭାଇ ଗଞ୍ଜାମ ଜିଲ୍ଲାର ପ୍ରାୟ ଲୋକ ଏଠି ଅଛନ୍ତି, ପ୍ରାୟ 500 ଘର ଅଛନ୍ତି ସେଇଠି। 25 ବର୍ଷ ହେଲା ଆମେ ସୁରୁଖୁରୁରେ କରି ଆସୁଛୁ, କିଛି ପ୍ରୋବ୍ଲେମ୍ ହେଇନାହିଁ। ଆଉ ସମସ୍ତଙ୍କର ସହଯୋଗ, ଆମର ଗୋପୀନାଥ ମହନ୍ତ ଅଛନ୍ତି, ସନ୍ତୋଷ ଅଛନ୍ତି, ଏନେ ବହୁତ କିଛି ଲୋକ ଅଛନ୍ତି ଯେଉଁକି ସକାଳୁ ଆଜି କାଲିଠୁ ଲାଗିଛନ୍ତି, ଗୋଟେ ମିନିଟ୍ ମଧ୍ୟ ସମୟ ନାହିଁ କି ଗୋଟେ ଆରାମ କରିପାରିବେ। ତଥାପି ବଡ଼ ଆନନ୍ଦରେ ଏକଦମ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଭଗବାନଙ୍କର କୃପାରୁ ଆମେ ଭାବିଛୁ ଆଉ ଟିକେ କ'ଣ ଭଲ କରିପାରୁ। ସରସ୍ୱତୀ ପୂଜା ହେଉଛି ଆମର ଏଠି, ଆଉ ଦୁର୍ଗା ପୂଜା ବସାଉଛନ୍ତି, ଆଉ ଆମର ମହାଶିବରାତ୍ରି ପାଳନ କରୁଛନ୍ତି, ଜହ୍ନି ଓଷା କରୁଛନ୍ତି। ହଁ, ବହୁତ କିଛି ପ୍ରୋଗ୍ରାମ ଆମେ ଓଡ଼ିଆ ଲୋକ ମିଶିକିରି ବଡ଼ ଆନନ୍ଦର ସହ ପାଳନ କରିକି ଆସୁଛୁ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।